ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଦଶମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସରକାରୀ ସ୍ତରରେ ଏହି ଭିନ୍ନକ୍ଷମ ଶିବିର କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଥିବାରୁ ସ୍ୱାଗତ କରିଥିଲେ। ହେଲେ 3 ବର୍ଷ ବ୍ୟବଧାନରେ ଭୀମଭୋଇ ଶିବିର ଅନୁଷ୍ଠିତ ହେଉଥିବାରୁ ବ୍ଲକ ପରିସରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ଲୋକମାନେ ଉଦୁଉଦିଆ ଖରାରେ ଧାଡ଼ିରେ ଛିଡ଼ା ହୋଇ ରହିଥିବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ଥିଲା। ସମସ୍ତେ ନୀରବରେ ଦେଖୁଥିଲେ। କଥାଟିଏ କହିବାକୁ କାହାରି ସାହସ ନଥିଲା, କାରଣ ସେମାନେ ସମସ୍ତେ ଥିଲେ ବିକଳାଙ୍ଗ, ଗରିବ ଓ ବ୍ଲକର ତଳିଆ ଅଞ୍ଚଳର ଲୋକ। ତେବେ ପ୍ରଶାସନ ମଧ୍ୟ ଏତେ ଲୋକଙ୍କ ସମାଗମ ଦେଖି ବିଚଳିତ ହୋଇପଡ଼ିଥିଲା। ସମସ୍ତଙ୍କୁ ବ୍ଲକ ପ୍ରଶାସନ ଖାଦ୍ୟ ପାନୀୟ ସହିତ ମାସ୍କ ପ୍ରଦାନ କରିଥିଲେ। ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ତହସିଲଦାର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା।
ସାର୍, ଟିକେ ପରିଚୟ ଟିକେ ଦେବେ ସାର୍।
ମୁଁ କାର୍ତ୍ତିକ କୁମାର ଦାସ, ତହସିଲଦାର, ବସ୍ତା।
ସାର୍, ଆଜି ଯେଉଁ ଭୀମଭୋଇ ମେଳା ଆୟୋଜନ ହେଉଛି, କ'ଣ କହିବେ ସାର୍?
ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଆମ ବସ୍ତା ବ୍ଲକରେ ଆୟୋଜିତ ହେଉଛି। ଏଥିରେ ଆମର ଚାରିଟି କାଉଣ୍ଟର କରାହେଇଛି, ତାଙ୍କ ରେଜିଷ୍ଟ୍ରେସନ ହେଉଛି। ଆଜି ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ସାର୍ଟିଫିକେଟ୍ ଜେନେରେଟ୍ କରି ଦେବାର ବ୍ୟବସ୍ଥା କରାଯାଇଛି। ଡକ୍ଟର ଟିମ୍, ଚାରିଟି କାଉଣ୍ଟର ହେଇଛି। ଡକ୍ଟର ଟିମ୍ ସେମାନଙ୍କର ମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଉ ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ସେମାନେ ଖାଇ ପିଇକି ଆଉ ସାର୍ଟିଫିକେଟ୍ ନେଇକି ଯିବେ।
ସାର୍, ଏଇଠି ଯେଉଁ ଆଜି ହେଇଛି, କିଛି ଅବ୍ୟବସ୍ଥା ସାର୍ ଦେଖିବାକୁ ମିଳୁଛି ସାର୍।
ଅବ୍ୟବସ୍ଥା ସେମିତି କିଛି ନୁହଁ, ଟିକେ ଲୋକ ସଂଖ୍ୟା ବେଶୀ ହେଇଛନ୍ତି। ପୂର୍ବ ମାନେ ଯେଉଁମାନେ ଅଧିକ ଚାଲି ଆସିଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି, ପୁଣି ଥରେ ଚାଲି ଆସିବା ଦ୍ୱାରା ସଂଖ୍ୟା ଟିକେ ବଢ଼ିଯାଇଛି। କିନ୍ତୁ ପ୍ରକୃତରେ ତାହା ଆସ୍ତେ ଆସ୍ତେ ସାର୍ଟିଫିକେଟ୍ ହେଇଯିବ।
ରାତୁନ ବିବି।
କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଏଇ ଛୁଆଟା ମୋର ହ୍ୟାଣ୍ଡିକ୍ୟାପ୍ ଛୁଆଟା ନା, ଇଏ 100% ବଡି ତାର 80% ହେଇଛି। 15 ବର୍ଷ ହେଇଯାଇଛି ଛୁଆର, କିଛି କିଛି ପାଉନି।
ଆଗରୁ କାହାକୁ ଦେଖେଇଥିଲ କି?
ହଁ, ଆଇରନ୍ ସବୁ, କଟକ ଆଇରନ୍ ସବୁ ଦେଖିଲି।
କ'ଣ କହିଥିଲେ?
ସେ କହିଲା ସେରକମ ମୋ ମା ପେଟରେ ହେଇଛି ଆଉ ଭଲ ହବନି।
ଦେଖି ସାରିଲଣି? ଡାକ୍ତରଙ୍କୁ ଦେଖିଲ?
ନାଇଁ, ଦେଖିନି, ଦେଖିନି। ତା ବାବା ଲାଇନରେ ଠିଆ ହେଇଛି।
ଟିକେ ନାଁ କ'ଣ କହିଲେ?
ସିରିଏଲ ନମ୍ବର ରଖିଦେଲେ ଏତେ।
କ'ଣ ପାଇଁ ଆସିଛନ୍ତି ଆଜି ବ୍ଲକକୁ? ହଁ, ଆପଣ ଆଗରୁ କେବେ ଆସିଥିଲେ ନା ଆଜି ଆସିଛନ୍ତି?
ଆଗରୁ ଆସିଥିଲି।
ଆସିଛନ୍ତି। କ'ଣ ଆଜି ସୁବିଧା ଅସୁବିଧା କ'ଣ ସବୁ କହିଲେ?
ମାନେ ଖରା ବହୁତ ହେଇଛି, ପାଣିର ସୁବିଧା ନାହିଁ, ଟେଣ୍ଟର ସୁବିଧା ନାହିଁ, ମାନେ ବହୁତ ବାଧୁଛି। ଘଣ୍ଟା ଘଣ୍ଟା ଠିଆ ହେବା ଦ୍ୱାରା ବି ଗୋଡ଼ ବାଧୁଛି। ଅନେକ ସମୟ ମାନେ ଦିନ 7ଟାରୁ ଛିଡ଼େଲୁଣି। ବର୍ତ୍ତମାନ ପାଇଁ ଆଗରେ ବି ଲାଇନ୍ ପଶିଯାଇକି ସରପଞ୍ଚ ମାନେ ପଶିଯାଇକି ଆଜି କରୁଛନ୍ତି, ଲୋକଙ୍କୁ ସେବାର ନାହିଁ। ଯେ ଲୋକ ତାଙ୍କ ପଞ୍ଚାୟତ ଲୋକ ଆଣୁଛନ୍ତି, ତାଙ୍କ ଲୋକ ସେ ଅନଲାଇନ୍ କରୁଛନ୍ତି। ଆମେ ଘଣ୍ଟା ଘଣ୍ଟା ଠିଆ ହେଇଛୁ।
କେତେବେଳୁ ଆସିଲେନି?
7ଟା ମାଇଲ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।